ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ିବାକୁ ପଡ଼ିବନି। ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗୀ ଭଲ। ଅର୍ଶ ଯନ୍ତ୍ରଣାରୁ ସାରା ଜୀବନ ପାଇଁ ମିଳିବ ମୁକ୍ତି।
ଆମର ଏ ଯେଉଁ ଅର୍ଶ ମଳକଣ୍ଟକ ବହୁତ କଷ୍ଟଦାୟକ ରୋଗ। ମୁଁ ଯେତେବେଳେ ଶୁଣିଲି ପୁରୀରେ କ୍ୟାମ୍ପ ହେଉଛି, ଆୟୁର୍ବେଦିକ କ୍ୟାମ୍ପ, ମୋର ବିଶ୍ୱାସ ନଥିଲା ଭଲ ହେବ କି ନ ହେବ। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସୁନ୍ଦର, ମାନେ ବହୁତ ଭଲ। ଟିକେ କଷ୍ଟ ହେଲେ ମଧ୍ୟ ବି ଏବେ ମୁଁ ଆରୋଗ୍ୟ।
ଆଉ ଯେତିକି ଲୋକ ଛିଡ଼ା ହେଇଛନ୍ତି ସବୁ ନନଭେଜ୍ ବୋଲି, ଆଜି ମୁଁ ବି ପିଲାଦିନେ ନନଭେଜ୍ ଖାଉଥିଲି, ମୋର ସେଇଟା ପିଲାଦିନୁ ସେ ବେମାରଟା ଥିଲା।
ଅର୍ଶ ଓ ମଳକଣ୍ଟକ ରୋଗରେ ଯିଏ ପୀଡ଼ିତ ସିଏ ଜାଣିଛି ତାର ଯନ୍ତ୍ରଣା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ହସ୍ପିଟାଲକୁ ଯାଇ ଚିକିତ୍ସିତ ହେବା ସହ ଅପରେସନ ମଧ୍ୟ କରୁଛନ୍ତି, କିନ୍ତୁ ରୋଗ ସମୂଳେ ଭଲ ହେଉନାହିଁ। କିନ୍ତୁ ଏଇଠି ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗରୁ ମିଳୁଛି ଉପଶମ। ନା ଅପରେସନ ନା ମେଡିସିନ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛନ୍ତି ରୋଗୀ।
ଆମର ଜଣେ ମାଉସୀଙ୍କୁ ନେଇକିନା ଆସିଥିଲୁ। ବହୁତ ଜାଗାରୁ ତାଙ୍କୁ ନେଇ ଚିକିତ୍ସା କରାହେଇଥିଲା, ତାଙ୍କର ଏଇ ଅର୍ଶ ହେଇଥିଲା ବୋଲି। ଆଉ ଏଠୁ ଶୁଣିବାକୁ ପାଇଲୁ ଯେ ଗୋଟେ ଥର ଆପଣଙ୍କର ଏଥିରେ ନ୍ୟୁଜ୍ରେ ଦେଖୁଥିଲୁ, ଆଉ ଚିତ୍ତୁବାବୁଙ୍କ ସାଙ୍ଗେ ଯୋଗାଯୋଗ କରିବା ଦ୍ୱାରା ସେ କହିଥିଲେ ଯେ ଟିକେ ଆସି ଗୋଟେ ଥର ଚେକଅପ୍ କରାନ୍ତୁ ବୋଲି। ଆମେ ଏବେ ଆସି ଚେକଅପ୍ ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଡାକ୍ତର ବାବୁ ବି ଉପଦେଶ ଦେଇଛନ୍ତି ଯେ ଠିକ୍ ହେଇଯିବ ବୋଲି।
କ'ଣ କ'ଣ ସବୁ ପରାମର୍ଶ ଦଉଛନ୍ତି ଯେତେବେଳେ ଟ୍ରିଟମେଣ୍ଟ ହେବା ପରେ? ପାଣି
ପାଣି, ତେଲ ମସଲା ଖାଇବା ଟିକେ କମ୍ ଖାଇବାକୁ, ଆଉ ବିଶେଷ କରି ଆଇଁଷଟାକୁ ମନା କରୁଛନ୍ତି।
କେତେ କଷ୍ଟ ଏ ରୋଗଟା, କେତେ କଷ୍ଟ ଦିଏ?
ଏଇଟା ତ ବହୁତ ଯନ୍ତ୍ରଣା, ଆଉ ଯିଏ ରୋଗୀ ହିଁ କେବଳ ଅନୁଭବ କରି କହିପାରିବ ଯେ ତାକୁ କେତେ ଯନ୍ତ୍ରଣାଟା କଷ୍ଟ ହେଉଛି। ଆଉ ଆମେ ତ ଆଶା ରଖିଛୁ ଯେ ଏଇ ଜାଗାରେ ଭଲ ହେବ ବୋଲି।
କ'ଣ ମେସେଜ ଦେବା ପାଇଁ ଚାହିଁବେ ସମସ୍ତଙ୍କୁ ଯେ?
ଏଇଟା ସକ୍ସେସ୍ ଅନୁଷ୍ଠାନ ଯେଉଁଟା କରୁଛନ୍ତି, ତାଙ୍କର ଗୋଟେ ଗୁଡ୍ ଇନିସିଏଟିଭ୍, ଆଉ ୟା ଦ୍ୱାରା ପୁରୀ ସହରର ଆଉ ବାହାରର ବି କିଛି ଲୋକ ଉପକାର ପାଉଛନ୍ତି।
ଆମର ଏ ଯେଉଁ ଅର୍ଶ ମଳକଣ୍ଟକ ବହୁତ କଷ୍ଟଦାୟକ ରୋଗ। ମୁଁ ଯେତେବେଳେ ଶୁଣିଲି ପୁରୀରେ କ୍ୟାମ୍ପ ହେଉଛି, ଆୟୁର୍ବେଦିକ କ୍ୟାମ୍ପ, ମୋର ବିଶ୍ୱାସ ନଥିଲା ଭଲ ହେବ କି ନ ହେବ। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସୁନ୍ଦର, ମାନେ ବହୁତ ଭଲ। ଟିକେ କଷ୍ଟ ହେଲେ ମଧ୍ୟ ବି ଏବେ ମୁଁ ଆରୋଗ୍ୟ। ମୁଁ ଆସିଥିଲି ସେକେଣ୍ଡ ଥର ଚେକିଂ ପାଇଁ, ଏବେ ସାର୍ କହିଲେ ଯେ ରୋଗମୁକ୍ତ।
ଏଇ ଯୋଉ ଚେକିଂ ପରେ ଯେତେବେଳେ ଚେକଅପ୍ ହେଲା, ତାପରେ କ'ଣ ପରାମର୍ଶ ଦିଆଯାଉଛି ଆପଣମାନଙ୍କୁ?
ପରାମର୍ଶ ଦିଆଯାଉଛି ପାଣି ଟିକେ ଅଧିକା ପିଇବେ, ତେଲ ମସଲା ଟିକେ କମ୍ ଖାଇବେ। କେବଳ ତେଲ ମସଲା ହିଁ ଏ ରୋଗର ଅସୁବିଧା ମୁଖ୍ୟ କାରଣ, ଆମିଷ। ତେଣୁ
ଆଉ ଏ ରୋଗ ପାଇଁକା ବି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆପଣ ବିଭିନ୍ନ ସ୍ଥାନକୁ ଯାଇକି ବହୁତ ପଇସା ଖର୍ଚ୍ଚ ବି କରିଥିବେ।
ବହୁତ ଅପରେସନ୍ କଲା ପରେ ମଧ୍ୟ ବି ପୁଣି ରୋଗଟା ବାହାରୁଛି।
କିନ୍ତୁ ଏଠି ଆୟୁର୍ବେଦିକ ଚିକିତ୍ସାରେ ଭଲ।
ଆୟୁର୍ବେଦିକ ଚିକିତ୍ସାରେ ବହୁତ ଭଲ। ମୁଁ ଏଥରିକ ମାନେ ଅନୁଭବ କରୁଛି, ଆରୋଗ୍ୟ ଲାଭ କରିଛି।
ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ଦୁଇଦିନିଆ ଅର୍ଶ ମଳକଣ୍ଟକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଅର୍ଶ ଓ ମଳକଣ୍ଟକ ରୋଗୀଙ୍କୁ ଉପଶମ ଦେଉଛି ଏହି ଅନୁଷ୍ଠାନ। ରୋଗ ଯନ୍ତ୍ରଣାରୁ ରୋଗୀ ମୁକ୍ତ ହେଉଥିବା ବେଳେ ସକ୍ସେସ୍ ଅନୁଷ୍ଠାନକୁ ମଧ୍ୟ ସଫଳତା ମିଳୁଛି। ଏହି ଚିକିତ୍ସା ଶିବିର ବର୍ଷକୁ ତିନିଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ବର୍ଷକୁ ଏବେ ଚାରିଥର କରାଯାଉଛି। ଏହି ଶିବିରରେ ଶହ ଶହ ରୋଗୀ ସାମିଲ ହୋଇ ଆରୋଗ୍ୟ ହେଉଛନ୍ତି।
ଟ୍ରିଟମେଣ୍ଟ କରିଥିଲି 8 ମାସରେ କରିଥିଲି, 8 2024ରେ। ମୁଁ ଆଜି ଆସିଲି ଚେକଅପ୍ କରିବା ପାଇଁ। ଚେକଅପ୍ କଲି, ମୋର କ୍ଲିଅର୍ ଅଛି ବୋଲି କହିଲେ।
ତାହେଲେ ମାନେ ଭଲ ହେଇଗଲା?
ଭଲ ଅଛି। ଶୁଣନ୍ତୁ, ଗୋଟିଏ କାରଣ ହେଉଛି ଭଲ ହେବାର ଗୋଟିଏ କାରଣ ମୁଁ ମେଡ଼ିସିନ କହିବି, ଟାଇମ୍ରେ ଖାଇବେ, ବୁଝିଲେ କି? ବାସ୍। ଆଉ ମାଛ, ମାଂସ, ପିଆଜ ରସୁଣ ଖାଇବେନି, ଯାହାଦ୍ୱାରା କି ସେଇଟା ହାର୍ଡ଼ ହେଇଗଲେ ଝାଡ଼ାଟା ଟାଣ ହେଉଛି, ଯାହାଦ୍ୱାରା କି ଆମେ ସେଥିରେ ଘଷି ହେଇକି ମଳକଣ୍ଟ ଆସିବା। ମସଲା ମସଲି, ତେଲ ମସଲା ଏଗୁଡ଼ା ଖାଇବେନି।
ଯେହେତୁ ଖରା ପ୍ରବଳ ହେଉଛି, ପାଣି ବି ସଫିସିଏଣ୍ଟ।
ପାଣି ବି ସଫିସିଏଣ୍ଟ ପିଇବା, ଠିକ୍ କଥା। ଏଗୁଡ଼ା କଲେ ଆପଣଙ୍କ ସବୁ ଠିକ୍ ହେଇଯିବ। ଆଉ ଯେତିକି ଲୋକ ଛିଡ଼ା ହେଇଛନ୍ତି ସବୁ ନନଭେଜ୍ ବୋଲି, ଆଜି ମୁଁ ବି ପିଲାଦିନେ ନନଭେଜ୍ ଖାଉଥିଲି।
ସକ୍ସେସ୍ ଆଜକୁ ଦୀର୍ଘ 22 ବର୍ଷ ଧରି ଏହି ଚିକିତ୍ସା ଶିବିର ଆୟୋଜିତ କରିଆସୁଛି। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସହ ରାଜ୍ୟ ବାହାରରୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି। ସକ୍ସେସ୍ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ବେଶ୍ ପ୍ରଶଂସା କରିଛନ୍ତି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ଆସି ଏଭଳି ସେବା କରିବାର ସୁଯୋଗ ମିଳିଥାଏ ବୋଲି ସେ କହିଛନ୍ତି।
देखिए, कैंप तो हम लोग काफ़ी टाइम से कर रहे हैं और पेशेंट को जो जैसे भी अपन ट्रीटमेंट दे रहे हैं, वो प्रॉपरली ले रहे हैं और स्वस्थ भी हो रहे हैं। और जब अपने भाई बंधुओं को भी लेके आते हैं तो डिमांड करते हैं कि हम एक दिन का जगह 2 दिन करें, ताकि हम यहाँ पे दूर से आते हैं तो हम ट्रीटमेंट लेके जा पाएँ। देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होकर जाते हैं।
ଆମର ଏଇଟା ପ୍ରାୟ 21 ବର୍ଷ ଏଭବ ହେଲାଣି କ୍ୟାମ୍ପ ବର୍ତ୍ତମାନ ଚାଲିଛି। ବର୍ଷକୁ ଗୋଟେ ଥର କରାଯାଉଥିଲା, ଏବେ ବର୍ଷକୁ ରୋଗୀଙ୍କର ଆବଶ୍ୟକତା ଅନୁସାରେ 2ରୁ 3 ଥର କରାଯାଉଛି। ଏଇଟା ଗୋଟେ ଆୟୁର୍ବେଦିକ ଇଞ୍ଜେକ୍ସନ୍, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ସେଥିପାଇଁ ଏଥିରୁ ଇଞ୍ଜେକ୍ସନ୍ ନେଲା ପରେ ଅନେକ 90ରୁ 99% ରୋଗୀ ସମ୍ପୂର୍ଣ୍ଣ ରୂପେ ଏଥିରୁ ଭଲ ହେଇଯାଉଛନ୍ତି। ଆମର ଭଲ ହେଇଥିବା ରୋଗୀମାନଙ୍କ ରେଫରେନ୍ସରେ ସବୁ ରୋଗୀମାନେ ମଧ୍ୟ ଆସୁଛନ୍ତି। ଓଡ଼ିଶା ବାହାରୁ ବିଭିନ୍ନ ଜିଲ୍ଲା, ଓଡ଼ିଶାର ଆମର କନ୍ଧମାଳ, କୋରାପୁଟ, ଭଦ୍ରକ, ଯାଜପୁର, ବ୍ରହ୍ମଗିରି, ଜଗତସିଂହପୁର ସବୁ ଜିଲ୍ଲାରୁ ପ୍ରାୟ ରୋଗୀମାନେ ଆସୁଛନ୍ତି ଏବଂ ଏହି ଆୟୁର୍ବେଦିକ ଇଞ୍ଜେକ୍ସନ୍ ନେଇ ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ହେଉଛନ୍ତି।
ରୋଗୀ ଭଲ ହୋଇ ଘରକୁ ଫେରୁଛନ୍ତି, ଯନ୍ତ୍ରଣାରୁ ମୁକ୍ତି ପାଇ ଖୁସି ଅନୁଭବ କରୁଛନ୍ତି। ସକ୍ସେସ୍ ପକ୍ଷରୁ ଆୟୋଜିତ ଏହି ଚିକିତ୍ସା ଶିବିର ତାର ଏହି ଉଦ୍ୟମ ପାଇଁ ବେଶ୍ ସଫଳତା ସାଉଁଟିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।